ରାୟଗଡ଼ା ବ୍ଲକ ବଡ଼ ଇରୁକୁବାଡ଼ି ପଞ୍ଚାୟତର ବାଲାପାଡୁ କ୍ୱାର୍ଟଜ ଖଣି ଖଦାନକୁ ନେଇ ଜନଶୁଣାଣି କାର୍ଯ୍ୟକ୍ରମ ବଡ଼ ଇରୁକୁବାଡ଼ି ପଞ୍ଚାୟତରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଜନଶୁଣାଣି ମଞ୍ଚରେ ମଞ୍ଚସ୍ଥ ହୋଇଥିଲେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହ୍ନର, ବାୟୁ ପ୍ରଦୂଷଣ ବିଭାଗର ଆଞ୍ଚଳିକ ଅଧିକାରୀ ଅଶୋକ କୁମାର ଭୋଇ ଓ ରାୟଗଡ଼ା ତହସିଲଦାର, ଆର୍ଆଇ, ଜିଲ୍ଲା ପରିଷଦ ସଦସ୍ୟ, ବଡ଼ ଇରୁକୁବାଡ଼ି ପଞ୍ଚାୟତର ସରପଞ୍ଚ ଓ ସ୍ଥାନୀୟ ସମିତି ସଭ୍ୟ ଏବଂ ପ୍ରଭାବିତ ଅଞ୍ଚଳର ବାସିନ୍ଦାମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ପ୍ରଶାସନ କହିବା ଅନୁଯାୟୀ ପ୍ରସ୍ତାବିତ ବାଲାପାଡୁ କ୍ୱାର୍ଟଜ ଓ କ୍ୱାର୍ଟାଇସ୍ ଖଣି କାର୍ଯ୍ୟ 55.394 ହେକ୍ଟର ଏକର ଜମିରେ ଖଣି ଖୋଦନ କରାଯିବ। ଏ ପ୍ରସ୍ତାବକୁ ଅଞ୍ଚଳବାସୀଙ୍କ ଦ୍ୱାରା ଘୋର ବିରୋଧ ପ୍ରଦର୍ଶନ କରାଯାଇଥିଲା। ପ୍ରଭାବିତ ଗ୍ରାମବାସୀ କହିବା ଅନୁଯାୟୀ ଆମେ ଆମର ଜଙ୍ଗଲ ଜୀବିକା ହରାଇବୁ ନାହିଁ, ଜଙ୍ଗଲ ପାହାଡ଼ ପର୍ବତ ଆମର ମା, ତାକୁ ଛାଡ଼ିବୁ ନାହିଁ, କମ୍ପାନୀର ହାତକୁ ଟେକିଦେବୁ ନାହିଁ। ଆଦିକାଳରୁ ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର କରି ଜୀବିକା ଉପାର୍ଜନ ଓ ଭରଣ ପୋଷଣ କରିଆସୁଛି। ଏହା କହି ପ୍ରଶାସନଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଥିବା ଦେଖିବାକୁ ମିଳିଥିଲା। ପୁଣି ସେମାନେ ଅଭିଯୋଗ କରିଥିଲେ ଯେ ପ୍ରଶାସନ ପକ୍ଷରୁ ଅଞ୍ଚଳରେ ଜନଶୁଣାଣି କରାଯାଉଛି ବୋଲି ଗ୍ରାମବାସୀଙ୍କୁ କୌଣସି ଡାକବାଜି ଯନ୍ତ୍ର କି ଅନ୍ୟ କୌଣସି ମାଧ୍ୟମରେ ସୂଚନା ପ୍ରଦାନ କରାଯାଇ ନାହିଁ। ହଠାତ୍ ଏହିପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରସ୍ତାବିତ ଅଞ୍ଚଳରେ ପରିବେଶର ପ୍ରଦୂଷଣ ବୃଦ୍ଧି ହେବ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ହ୍ରାସ ହେବ ବୋଲି ଅଞ୍ଚଳବାସୀ ଘୋର ବିରୋଧ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି।
ମୁଁ ପ୍ରଶାନ୍ତ କୁଲେସିକା, ଏଇ ଯେଉଁ ମାନେ ଜିଲ୍ଲା ପରିଷଦ ମେମ୍ବର, ଆଉ ମୁଁ ଜନପ୍ରତିନିଧି ହେଇକି ମୁଁ ଜାଣିନାହିଁ ଯେ ଆଜି ଜନଶୁଣାଣି ଏଇଠି ଅଛି ଇରକୁବାଡ଼ିରେ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମର ଯେତିକି ଜନପ୍ରତିନିଧି ଅଛନ୍ତି ତାଙ୍କୁ ଏବେ ପର୍ଯ୍ୟନ୍ତ ଚିଠାଉ ପାଇନାହାନ୍ତି, ନୋଟିସଟା ପାଇନାହାନ୍ତି। ତ ଏଠି ଆଉ ଗୋଟେ କଥା ଲେଖା ହେଇଛି, ବାଳକୃଷ୍ଣ ପାଢ଼ୀ କିଏ ଗୋଟେ ପାଇଛନ୍ତି ଏଇ ଟେଣ୍ଡରଟା, କିନ୍ତୁ ସେ ବାଳକୃଷ୍ଣ ପାଢ଼ୀ କିଏ? ଏଠି ଯଦି ଅସୁବିଧା ସୁବିଧା ହେବ ଆମେ ଧରିବୁ କାହାକୁ? ତାପରେ ଏଇ ପାହାଡ଼କୁ ଗୋଟେ କଥା ତାଙ୍କେ କହିଛନ୍ତି, ଏ ମାନେ କ୍ୱାର୍ଜ ଯେଉଁଠି ଅଛି ସେଇଠି ଚାଷ ହେଉନଥିଲା କି ସେଇଠି ପାଣି ନାହିଁ, ତ ପାଣି ନାହିଁ ଚାଷ ନାହିଁ, ତ ଆମ ଲୋକ ବଞ୍ଚୁଥିଲେ କେଉଁଠି? ଆଉ ଗୋଟେ କଥା ଏଇଠି କହିଛନ୍ତି ଯେ ତାଙ୍କର ମାନେ ଏଇ ଏରିଆରେ ପୁଣି ଆମର ଋଷିକୁଲିଆ ନଦୀ ଅଛି, ଆମର ତ ଏଇଠି ପାଖରେ ଅଛି ନାଗବଳୀ ନଦୀ, ନାଗବଳୀ ଅଛି, ତାଙ୍କେ ଋଷିକୁଲିଆ ନଦୀ କହିଛନ୍ତି। ଏଇଠି ତ ଆମର ଗଞ୍ଜାମ ଗଲାବେଳକୁ 240 କିଲୋମିଟର ହେବ ଋଷିକୁଲିଆ ନଦୀଟା, ହେଲେ ଏଇଠି ତ ଆମେ ସବୁବେଳେ ବ୍ୟବହାର କରୁଛୁ, ଏଇଠି 10 କିଲୋମିଟର ମାତ୍ର ହେବ ଆମର ନାଗବଳୀ ନଦୀ। ହେଲେ ଏଇଟା ତ ଆମେ ଏଇଠିକି ଆମେ ଜାଣିପାରିଲୁ ଯେ ଏଇଟା ଭୁଲ ଧାରଣାରେ ଦର୍ଶାଇକି ଏଇ ଟେଣ୍ଡରଟା ତାଙ୍କେ ପାଇଛନ୍ତି।
କେତେ ଲୋକ ପାର୍ଟିସିପେଟ୍ କରିଥିଲେ ଆମେ ସେଟା ବି।
ସାର୍, କହିବେ ଆଜି ଏ ଯେଉଁ ବଡ଼ ଇରକୁବାଡ଼ିରେ ଆଜି ଜନଶୁଣାଣି ଥିଲା, ଲୋକ ତାକୁ ବିରୋଧ କରୁଛନ୍ତି, କିନ୍ତୁ ପ୍ରଶାସନ ତାକୁ ଆଗକୁ ନେବେ ବୋଲି ଯେଉଁ ଯୋଜନା କରୁଥିଲେ ବୋଲି ଗୋଟେ ଅଭିଯୋଗ ଆସୁଛି, କ'ଣ କହିବେ ସାର୍?
ନା, ଇରକୁବାଡ଼ି ପଞ୍ଚାୟତରେ ଆଜି ପବ୍ଲିକ୍ ହିୟରିଂ ବା ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ଆମରି ମାଇନିଂ ଗୋଟେ ପ୍ରୋଜେକ୍ଟ ପାଇଁ ମାନେ କ୍ୱାର୍ଟଜ ମାଇନିଂ ହେବ ଏବଂ ସେ ପ୍ରକାରେ ଯାହା ନୀତି ନିୟମ ଅଛି ସେ ପ୍ରକାର ଜନଶୁଣାଣି ଧାର୍ଯ୍ୟ କରାଯାଇଥିଲା। ଏବଂ ଏ ଜନଶୁଣାଣି କାର୍ଯ୍ୟକ୍ରମରେ ରିଜନାଲ୍ ଅଫିସର SPCB Rayagada ମହୋଦୟ ଥିଲେ, ମୁଁ ବି ଅଛି ଏବଂ ଆମର ତହସିଲଦାର ମହୋଦୟ ମଧ୍ୟ ଅଛନ୍ତି। ଏବଂ ଏହି ସମୟରେ ଯାହା ପ୍ରୋଜେକ୍ଟର ଯାହା ଆଉଟପୁଟ୍ ରହିଛି, ମାଇନିଂ ପ୍ରସ୍ପେକ୍ଟସ୍ ରହିଛି, ସେ ବାବଦରେ ପ୍ରୋଜେକ୍ଟ ପ୍ରୋପୋନେଣ୍ଟ ତାଙ୍କର ସୂଚନା ମଧ୍ୟ ରଖିଛନ୍ତି। ଏବଂ ୟାକୁ ଶୁଣିଲା ପରେ ଜନସାଧାରଣଙ୍କୁ ମଧ୍ୟ ତାଙ୍କୁ କୁହାଗଲା ତାଙ୍କର ମତାମତ ରଖିବା ପାଇଁ ଏବଂ ସେମାନେ ମଧ୍ୟ ତାଙ୍କର ମତାମତ ରଖିଛନ୍ତି ଯେ ସେମାନେ ଏଇ ଯେଉଁ ଆଜିକାର ଜନଶୁଣାଣି ବିଷୟରେ ସେମାନେ ସଚେତନ ନଥିଲେ କିମ୍ବା ସେମାନେ ଜାଣିନଥିଲେ କିମ୍ବା ଜଣା ହେଇନଥିଲା, ଏପରି ଭାବରେ ତାଙ୍କର ତଥ୍ୟ ରଖିଛନ୍ତି। ତେଣୁ ସମସ୍ତଙ୍କ ଯାହା ତଥ୍ୟ କିମ୍ବା ବକ୍ତବ୍ୟ ରଖିଛନ୍ତି ତାକୁ ମଧ୍ୟ ଆମେ ରେକର୍ଡ଼ିଂ କରିଛୁ ଏବଂ ସେ ପ୍ରକାର ଆଗାମୀ କାର୍ଯ୍ୟକ୍ରମ ସରକାରଙ୍କର ଯାହା ନୀତି ଅଛି ସେ ପ୍ରକାର ଆମେ ପୁଣି କରିବୁ।
ତାହେଲେ କ'ଣ ସାର୍, ଏଇ ଯେଉଁ ସ୍ଥାନୀୟ ଜନପ୍ରତିନିଧି ତଥା ଲୋକମାନଙ୍କୁ ପ୍ରଶାସନ ତରଫରୁ ଏଇ ଜନଶୁଣାଣି ବିଷୟରେ କିଛି ଅବଗତ କରାଯାଇନଥିଲା?
ନା, ନିଶ୍ଚିତ ଭାବରେ ଅବଗତ କରାଯାଇଛି। ସରକାରଙ୍କ ଯାହା ନୀତି ଅଛି ସେ ପ୍ରକାର ଅବଗତ କରାଯାଇଛି। ତେଣୁ ସମସ୍ତେ ନିଜର ମତାମତ ରଖନ୍ତୁ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଅବଗତ କରାହେଇଛି। ନିଜେ ଆମର ଏଇ ଯେ ରିଜନାଲ୍ ଅଫିସର SPCB Rayagada ଅଛନ୍ତି, ସେ ମଧ୍ୟ କହିଛନ୍ତି ଯେ ଆମର ଏ ଗାଡ଼ି ବୁଲୁଥିଲା ଏବଂ ଘୋଷଣା ମାଇକ୍ରେ ମଧ୍ୟ କରାହେଇଥିଲା ଏବଂ ସ୍ଥାନୀୟ ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଜଣାହେଇଥିଲା। ସରପଞ୍ଚ ମହୋଦୟ ମଧ୍ୟ ଜାଣିଛନ୍ତି ଆଜିକାର ଜନଶୁଣାଣି ଥିଲା। ତା ସହିତ ଆମର ଏଇ ଜିଲ୍ଲା ପରିଷଦ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଚିଠି ଯାଇଛି। ଜିଲ୍ଲାପାଳଙ୍କର ଯେଉଁ ଚିଠି ଅଛି 12 ତାରିଖ ହେବ କହିକି ସମସ୍ତ ଅଧିକାରୀଙ୍କୁ ଜଣାହେଇଛି।
Thank you.
ଧନ୍ୟବାଦ।
ତାଡ଼ମା।
ମୁଁ ନରେଶ ବିଡ଼ିକା, ଇରକୁବାଡ଼ି ପଞ୍ଚାୟତର ବାସିନ୍ଦା ଏବଂ ଏହି ପଞ୍ଚାୟତର ସମାଜସେବୀ।
ଯେଉଁ ସରକାର ଯେଉଁ ଇଏ କରିଛନ୍ତି, ଯେଉଁ ତାଙ୍କ ଭିତରେ ଭିତରେ କରିକି ପବ୍ଲିକ କିମ୍ବା ଆମର ଜନସାଧାରଣଙ୍କୁ ବିନା ସୂଚନାରେ ଭିତରେ ତାଙ୍କ ଗ୍ରିଭେନ୍ସ କିମ୍ବା ଜନଶୁଣାଣି କରିକି ଯେଉଁଟା ପାହାଡ଼କୁ ଯେଉଁ କଣ୍ଟ୍ରାକ୍ଟରମାନଙ୍କ ହାତ ତାଙ୍କ ହାତ ବାରିସି କରିକି ହାତରେ ଟେକି ଦେବା ପାଇଁ କରିଛନ୍ତି, ତା ଫଳରେ ଯେଉଁମାନେ ଦର୍ଶାଇଛନ୍ତି ପାହାଡ଼ରେ କିଏ ବାସ କରୁନାହାନ୍ତି, ଆପଣ ସର୍ଭେ କରିବେ, କମ୍ ସେ କମ୍ 6ଟା ଗାଁ ପାହାଡ଼ ଉପରେ ବାସ କରୁଛନ୍ତି। ପାହାଡ଼ ଉପରେ, ପାହାଡ଼ ତଳେ ପୁଣି ତା ସେଭଳିଆ ଗୋଟେ 4-5ଟା ଗାଁ ବାସ କରୁଛନ୍ତି। ସେ ପାହାଡ଼କୁ ନେଇକି ତାଙ୍କେ ଚଳୁଛନ୍ତି। ଆଉ ଆମେ ସମସ୍ତେ ଇରକୁବାଡ଼ି ପଞ୍ଚାୟତ ତାଣମା ଗାଜିଗାଁଠୁ ଆରମ୍ଭ କରି ଏରିଆ ସମସ୍ତେ ସେ ପାହାଡ଼କୁ ନିର୍ଭର ହେଇକି ବଞ୍ଚୁଛୁ। ତେଣୁ ଏଇଟାକୁ ଆମେ ପୁରାପୁରି ଭାବରେ ଆମର ଅଞ୍ଚଳବାସୀ ପୁରା ବିରୋଧ କରୁଛୁ। କୌଣସି କଣି କାଦାନ ଯଦି କରିବେ, ତାଙ୍କେ ହେଲେ ମରିବାର ଅଛି, ନହେଲେ ଆମେ ହେଲେ ମରିବାର ଅଛି। ପାହାଡ଼ ପାଇଁ ଆମେ ମରିବୁ ପଛେ, କିନ୍ତୁ ପାହାଡ଼ ଆମେ ଛାଡ଼ିକି ଦେବୁନି ସରକାରଙ୍କୁ କିମ୍ବା କୌଣସି କଣ୍ଟ୍ରାକ୍ଟରଙ୍କୁ।
ନାଁ ହେଉଛି କାମେଶ୍ୱର ତାଣିଙ୍ଗି, ବଡ଼ ଇରକୋଟ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, କ'ଣ କହିବେ, ଆଜି ଯୋଉ ଜନଶୁଣାଣି ହେଇଥିଲା, କ'ଣ ତାକୁ ବିରୋଧ କରୁଛନ୍ତି ନା ସମର୍ଥନ କରୁଛନ୍ତି, କ'ଣ କହିବେ?
ସାର୍, ଏଇଟା ବିରୋଧ କରୁଛୁ, ଆମେ ବିରୋଧ କରୁଛୁ ସାର୍। ଆମେ ବିରୋଧ ମାନେ କ'ଣ, ଆମର ତ ପାହାଡ଼ କାଟିଦେଲେ ଆମର ଲୋକମାନଙ୍କର ବହୁତ ଅସୁବିଧା ହେବ, ଜୀବିକା ନଷ୍ଟ ହେବ, ପାଣି ପବନ ସବୁ ନଷ୍ଟ ହେବ, ଆଉ ଜୀବଜନ୍ତୁ ନଷ୍ଟ ହେବ।
କ'ଣ ପାଇଁ ବିରୋଧ କରାଯାଇଛି, କ'ଣ ତା କାରଣ କ'ଣ ହେଉଛି?
ଆମ ଲୋକମାନେ ସେଠିକାର ପଲ ପଲନ୍ତିକୁ ଖାଇକି ବଞ୍ଚୁଛନ୍ତି, ଆଉ ଝରଣା ପାଣି ସବୁ ନଷ୍ଟ ହେବ, ଦୂଷିତ ହେବ।
ନା, ଠିକ ଅଛି।
ତେଣୁକରି ଆମ ଲୋକମାନେ ବିରୋଧ କରୁଛନ୍ତି ସାର୍।
ଆପଣ
ଦୟାନିଧି କଣ୍ଡାଗିରି, ବଡ଼ ଇରକୁବାଡ଼ି ଜିପି। ମୋ ପଞ୍ଚାୟତ ବାଲାପଟ ଗ୍ରାମରେ ପାହାଡ଼ କାଟିବା ପାଇଁ ଅଫିସର ମାନେ ତାଙ୍କ ସହ ଇଚ୍ଛାମତିରେ ଆସିକି ଏଠି ମିଟିଂ ଫିଟିଂ କରିଥିଲେ। ଆମେ ପଞ୍ଚାୟତ ସାରା ପୁରା ବିରୋଧ କରୁଛୁ। ଆଗକୁ ଯଦି ମିଟିଂ ଫିଟିଂ ହେବ କାଳେ ସମସ୍ତେ ଟାଙ୍ଗିଆ ମାଡ଼ ଏକା। ଏଠି ଯେଉଁ ସରପଞ୍ଚ ହଉ, ସମିତି ସଭ୍ୟ ହଉ, ଲୋକଙ୍କ ନିନ୍ଦାରେ ଯଦି ଯିବ ସେ ତାକୁ ବି ହେଇଯିବ ହେଲା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।